ବନ୍ଧା ହେଲେ କୁବେର ଡିଆଇଜି। ଲାଞ୍ଚ ନେବା ଅଭିଯୋଗରେ ଗିରଫ କଲା ସିବିଆଇ। ଗଲେ 14 ଦିନିଆ ନ୍ୟାୟିକ ହାଜତ। ଘରୁ ମିଳିଲା ନଗଦ 7 କୋଟି ଟଙ୍କା, 1.5 କିଲୋ ସୁନା, 22ଟି ଦାମୀ ଘଣ୍ଟା ମଧ୍ୟ ଜବତ। 8 ଲକ୍ଷ ଟଙ୍କା ନେଉଥିଲେ ଲାଞ୍ଚ। ବିଜେପି ପରେ ନୂଆପଡ଼ା ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେଡି। ନବୀନ ପଟ୍ଟନାୟକଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ସ୍ୱାଇଁ ଓ ନିରଞ୍ଜନ ପୂଜାରୀଙ୍କ ପ୍ରମୁଖ ନାଁ ରହିଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଖୁଲାସା। ମୁନା ମହାନ୍ତି ସହ 4 ଦଲାଲ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ମହିଳା। କାରରେ ପରୀକ୍ଷାର୍ଥୀଙ୍କୁ ଆଣୁଥିଲା ମୁନା। ଠକେଇ ଧରାପଡ଼ିବା ବେଳେ ଦିଲ୍ଲୀରେ ଥିଲା କିଙ୍ଗପିନ୍ ଶଙ୍କର ପୃଷ୍ଟି। ଖୋର୍ଦ୍ଧାରେ 556 ଗ୍ରାମ ବ୍ରାଉନସୁଗାର ଜବତ ସହ 3 ଗିରଫ। ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା। ଦାମୀ କାରରେ ବ୍ରାଉନସୁଗାର ଚାଲାଣ ବେଳେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ଫୁଲବାଣୀରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅନୁଗୁଳ ଅବକାରୀ ବିଭାଗ।